ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ବ୍ଲଗ୍ରେ। ଆଶା କରୁଛେ ଫ୍ରେଣ୍ଡ ମାନେ, ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ହେଉଛି ମହାପବିତ୍ର ଜୟନ୍ତୀ, ଯେନ୍ଟାକି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ଆଉ ତାର ସାଙ୍ଗେ ହେଉଛି ଆଜି ଆମ ଓଡ଼ିଶା, ଆମର ଓଡ଼ିଆମାନଙ୍କର ନବବର୍ଷ। ତ ମୋ ତରଫରୁ, ମୋ ପରିବାରର ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦିକ ହାର୍ଦିକ ଶୁଭକାମନା, ବହୁତ ବହୁତ ଶୁଭକାମନା। ତ ଫ୍ରେଣ୍ଡ ମାନେ, ଆଶା କରୁଛେ ସମସ୍ତେ ପଣା ସଂକ୍ରାନ୍ତି ଘରେ ଘରେ ପାଳନ କରୁଥିବ। ଆଉ ଏମିତିରେ ବି ଆଜି ଦିନଟା ମନ୍ଦିର ମନ୍ଦିରରେ ପାଳନ ହୁଏ। ଆଜି ଦିନଟା ନା ପଣା ସଂକ୍ରାନ୍ତିରେ ମନ୍ଦିର ମାନକେ ହିଁ ପୂଜା ଉଜା ହୁଏ, ପୂଜା ଉଜା ମନ୍ଦିର ମାନକେ ସବୁଆଡ଼େ କରିଯାନ୍। ଲେକିନ୍ ନା ଆଜି ଏନ୍ତା ଲକଡାଉନରେ ମୁଇଁ ଭାବୁଛେ ଲକଡାଉନରେ ଆଜି ବନ୍ଦ ହେଇଥିବା, ସବୁ ଘରେ ଘରେ ହିଁ ସମସ୍ତେ ପୂଜା କରୁଥିବେ। ତ ଆମେ ତ ଆମର ତ ପୂଜା ପୂଜି ସରିଗଲାନ ହନୁମାନ ଜୟନ୍ତୀର, ସବୁ ନବବର୍ଷର ସମସ୍ତଙ୍କୁ ୱିଶ୍। ତ ଆପଣମାନେ କେନ୍ତା ମନଉଛନ୍? ଆଶା କରୁଛେ ବଢ଼ିଆ ହିଁ ମନଉଥିବେ। ଘରେ ଯାହା ବି ଅଛେ, ଯେନ୍ତା ବି ଅଛେ, ଯେହେତୁ ଆଜି ଗୋଟେ ତିହାର ଏ, ଆମର ଓଡ଼ିଆମାନଙ୍କର ନବବର୍ଷ ଏ। ଆଉ କହିବାର୍କେ ଗଲେ ଆଜି ହେଉଛି ପଣା ସଂକ୍ରାନ୍ତି, ବହୁତ ପବିତ୍ର ଦିନଟେ। ତ ସମସ୍ତେ ଖୁସିରେ ରହ, ଭଲରେ ରହ, ଘରୁ ବିଲକୁଲ ବି ନ ବାହାର। ଆଉ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା କି ସମସ୍ତେ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ, ଏହା ହିଁ କାମନା। ଆଉ ଫେର୍ ଆଜି ନା ଆମେ ଗୋଟେ ପଣା ବନାବାର୍ ଲାଗି ଯାଉଛେଁ। ଯେହେତୁ ଆଜି ପଣା ସଂକ୍ରାନ୍ତି, ଏନ୍ତେ ମନ୍ଦିର ମନ୍ଦିରରେ ପଣା ମାନେ ନେଇକିରି ଆସୁଥିଲେ ଘରେ ଛିଟା ଛିଟି କରବାର୍ ଲାଗି, ତ ସେଇଟା ଘରେ ହିଁ ଆମେ ବନେଇକରି ଇଏ କରିଛୁଁ। ଲେକିନ୍ ପଣା ବି ଗୋଟେ ଆଜି ଜରୁରୀ ଏ, ପଣା ବନାବାର ଜରୁରୀ ଏ ଘରେ, ଯେହେତୁ ପଣା ସଂକ୍ରାନ୍ତି ଏ। ତ ଚାଲ ଫିର୍ ମୁଇଁ ବନାମି, କେନ୍ତା ପଣା ବନଉଛେ ଆପଣମାନଙ୍କୁ ମୁଇଁ ଦେଖାମି, କେନ୍ତା ମୁଇଁ ପଣା ବନେଇଛେଁ। ଆଉ ତାର୍ ସାଙ୍ଗେ ମୁଇଁ ଗୋଟେ ଆଜି ଦହିର ରାଇତା ବି ବନାମି। ଗାଏ ତ ଦେଖେଇଥିଲି ଆପଣମାନଙ୍କୁ ମୁଇଁ ରାଇତା, ଲେକିନ୍ ଆଜି ମୁଇଁ ଗୋଟେ ଅଲଗା ପ୍ରକାର ରାଇତା ବନାମି, ଯେନ୍ଟାକି ଆପଣମାନଙ୍କୁ ବି ଦେଖାମି। ଚାଲୁନ୍ ଫିର୍ ମୋର୍ ସାଙ୍ଗେ, ମୁଇଁ କେନ୍ତା ବନଉଛେ ରାଇତା ଆଉ ପଣା ଆପଣମାନଙ୍କୁ ମୁଇଁ ଦେଖାମି। ତ ମୁଇଁ ନ ଘରେ ବସିଥିଲି, ଏଇଟା ଲାଇଟ୍କେ କରିଦେସି ମୁଇଁ ବନ୍ଦ। क्या हुआ बेटा? क्या खा रही है, बता दे तू।
दही।
गाइस लोगों को बता दे।
दही खा रही हूँ।
दही खा लिया, अभी खाओगे?
अभी दही खाओ, ले लो।
हाँ, ले जाओ। ले गई बेटा। ତ ଫ୍ରେଣ୍ଡ ମାନେ, ଆହାଦେ ମୁଇଁ ଆସିଲି ନା କିଚେନ୍କେ। ଚାଲୁନ୍ ଫିର୍ ମୁଇଁ ବତାମି। ପହିଲା ଇହାଦେ ବନାମା, ପଣା ବନାମା। ତ ଏବେ ଦେଖୁନ୍, ମୁଇଁ ଦହି ନେଇଯାଇଛେଁ, ଯେନ୍ତା 2 ଗ୍ଲାସ୍ ହେବା ହେନ୍ତା ନେଇଛେଁ। ତ ମିକ୍ସର୍ ଜାର୍ରେ ତାହାକେ ମୁଇଁ ଇହାଦେ ଦେଇଦେଲି। ସେ ତାର୍ ସାଙ୍ଗେ ମୁଇଁ ଗୁଡ଼ ଦେଇଦେମି। ଗୁଡ଼ଟା ବହୁତ ଜରୁରୀ ଏ ଦେବା। ତାହାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ଆନି ଆଇଲିନ ଦେଖୁନ୍। ଫିର୍ ଏବେ ମୁଇଁ ଇହାଦେ ସେଥିରେ ଗୁରସ୍ ଟିକେ ଦେଇ ଦଉଛେଁ। ସବୁ ଟିକେ ଟିକେ ପଡ଼ିଥିସି ପଣାରେ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ନ ଯେତ୍କି ଜିନିଷ୍ ଥିଲା, ମୁଇଁ ସେତ୍କି ଜିନିଷ୍ ହିଁ ଦେମି। ଆଉ ଇହାଦେ ଲକଡାଉନରେ ତ କିଛି ମିଲବାର୍ ନାଇଁ, ତ କାଣା ଦେବ? ଲବଙ୍ଗ ଇଲାଚିଟା ଦେଇଦେଲି, ମୁଇଁ ପିସିଥିଲି। ଫିର୍ ମୁଇଁ ସେଥିରେ ଏଇଟା ମୁଇଁ ତରବୁଜ ରଖିଥିଲି, ଆଉ ତ କିଛି ମୋର୍ ନ ଫଲ୍ ନା ଥାଇ, ତ ସେଥିର୍ଲାଗି ମୁଇଁ ତରବୁଜ ରଖିଥିଲି, ଦେଇଦେଲି। ଆଉ ନଡ଼ିଆ ଏଇଟା କୁରା ଦେଇ ନଉଛେ ମୁଇଁ। ଆଉ ସେଥିରେ ମୁଇଁ ଇହାଦେକା କାଜୁ ଆଉ କିସମିସ୍ ନେଇଛେଁ, ସେଟା ଦେଇଦେମି। ଆଉ ସବୁକେ ଭଲ୍ କରି ମିକ୍ସ କରିଦେମି। ଆପଣମାନେ ବନେଇ ଦେଖିବେ, ଯାହା ନ ଯେତ୍କି ଫଲ୍ମୂଲ୍ ଥିସି, ଯେତ୍କି ଫଲ୍ମୂଲ୍ ଥି ଯେତ୍କି କେଁ କାଟା ଡାଲି ପାରବ, ହେତ୍କି ବଢ଼ିଆ ଏ ପଣା ଥି। ଲେକିନ୍ ଏନ୍ତା ଇହାଦେ ପରିସ୍ଥିତି ଲକଡାଉନ୍ ହେଇଛେ, ତ କିଛି ତ ମିଲଲାନି, ତ କାଁ କରବ? ଯେତ୍କି ଥିଲା ହେତ୍କି ଦେଲି। ତ ମୋର୍ ପଣା ଇହାଦେ ହେଇଗଲାନ ତିଆର୍। ଦେଖୁନ୍, ଇହାଦେ ମୁଇଁ ଗ୍ଲାସ୍ରେ ରଖି ଦଉଛେଁ, 2 ଗ୍ଲାସ୍ ହିଁ ହେଇଛେ। ବେଶୀ ମିଠା ଗୁର୍ ଗୁରା ବାଲାଟା ଏ, ତ ଆମର୍ ପ୍ରିନ୍ସି ତ ପିଏନି, ତ ସେଥିର୍ଲାଗି ମୁଇଁ ତାର୍ ଲାଗି ନା ବନେଇ, ସେ ସାଦା ହିଁ ଖାଉଛେ, ଚିନି ଡାଲିକରି। ଗୁଡ଼ରଟା ସେ ନାଇଁ ଖାଏ, କଲା ଦିଖ୍ସି କହିକରି। ତ ଏବେ ହେଇଗଲା ମୋର୍ ପଣା ରେଡ଼ି। କେନ୍ତା ଲାଗଲା ମୋର୍ ପଣା ଯେ କହେବେ। ଆଉ ସବୁ ଏନ୍ତା ପଣା ସଂକ୍ରାନ୍ତି, ମହା ବିଷୁବ ପଣା ସଂକ୍ରାନ୍ତିରେ ନା ପଣା ପିଇବାର୍ ବହୁତ ଜରୁରୀ ଏ। ଯେହେତୁ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ନା ହେଇଛି, ତ ପିଇବା ଜରୁରୀ ଏ। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା କଲେ କହେବେ। ଏବେ ଇହାଦେ ମୁଇଁ ବନାବାର୍ ଲାଗି ଯାଉଛେଁ ଏଇଟା ମୁଇଁ ଦହିର ରାଇତା, ଯେନ୍ଟା ମୁଇଁ ପହଲା ଆପଣମାନଙ୍କୁ ବତେଇଥିଲି ପିଆଜ ଦେଇକରି। ତ ଇଟା ଇହାଦେ ମୁଇଁ ପରଝିଲା ବାଲା ରାଇତା ବନାମି। ତ ନୁନ୍ ଦେଇ ଦେଇଛେଁ ମୁଇଁ, ତାକେ ଭଲ୍ କରି ମିକ୍ସ କରିଦେଇଛେଁ, କାଏଁକି ସେ ଦହିକେ ନା ଫେଟବାର୍ ଲାଗି ଜହ ନାଇଁ ପଡ଼େ, ଟିକେ ପାନିଆ ଟାଇପ୍ର ବି ଥିଲା, ପାନି ବି ବେଶୀ ଦେବାର୍ ଲାଗି ନାଇଁ ପଡ଼େ।
ତ ଇହାଦେ ମୁଇଁ ରଖିଦେଲି ଦହିକେ। ଫେର୍ ଇହାଦେ ମୁଇଁ କଢ଼େଇ ବସେଇ ଦେଇଛେଁ। ଆଉ ତାର୍ ପରେ ଦେଇ ଦଉଛେଁ ମୁଇଁ ତେଲ୍ ଟିକେ। ସେଥିରେ ଆମେ ପଞ୍ଚ ଫୁଟନ୍ ଦେମି। ଆଉ ପଞ୍ଚ ଫୁଟନ୍ରେ କାଁ କାଁଟା ଥିସି ଆପଣମାନେ ତ ଜାନୁ ବି ଥିବେ। ମିର୍ଚା ଦେଲି ମୁଇଁ ଇହାଦେ ତିନିଟା ଶୁଖା ମିର୍ଚା ଦେଇ ଦେଇଛେଁ। ଆଉ ପଞ୍ଚ ଫୁଟନ୍ରେ ଥିବା ପାନମୁହୁରି, ଜିରା, ସୁର୍ଷୋ, କଲା ଜିରା ଆଉ ମେଥି, ଏସବୁକେ ମୁଇଁ ଇହାଦେକା ଦେଇ ଦେଇଛେଁ। ଫୁଟିଗଲାନ, ଫେର୍ ମେରସିଙ୍ଗା ପତର୍ ଦେଇ ନଉଛେଁ, ଯେନ୍ଟାରେ ଗୁଟେ ତଡ଼କା ଏଇଟା ଲାଗ୍ବା ଦହି ରାଇତାରେ। ଆଉ ଟିକେ ମୁଇଁ ହଲ୍ଦି ଦେଇଦେଲି, କଲର୍ ଆଏବା ସେଟା ରାଇତା ଥି। ଆଉ ବହୁତ ବଢ଼ିଆ ଲାଗ୍ସି ଇ ରାଇତା, ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ। ଆଉ ଦେଖୁନ୍, ମୁଇଁ ବୁନ୍ଦିକେ ବୁତରେଇ ଦେଇଥିଲି, ଯେନ୍ଟା ରାଇତାର ମଜା ବୁନ୍ଦି ନାଇଁ ହେଲେ ନା ଆସେ। ତ ସେ ବୁନ୍ଦି ମୁଇଁ ବୁତରେଇ ଦେଇଥିଲି ପାନିରେ, ତାହାକେ ଏବେ ମୁଇଁ ଦେଇଦେମି। ବୁନ୍ଦି ଟିକେ ବେଶୀ ମାତ୍ରାରେ ଦଉଛେଁ। ଆପଣମାନେ ଏଇଟା ଚାହିଁଲେ ଏନ୍ତା ଯଦି ଖାଇବାର୍ ଲାଗି ଚାହିଁବେ, ଏଥିରେ ପିଆଜ ବି ଦେଇପାରବେ କାଟିକରି କଞ୍ଚା, ଆଉ ସେଥିରେ ଧନିଆ ପତର ବି କାଟିକି ଦେଇପାରବେ। ତ ଧନିଆ ପତର ତ ମନ ନା ଥାଇ, ହେଲେ ଦେସି ବି ମୁଇଁ। ଆଉ ପିଆଜ ତ ମୁଇଁ ନା ଦିଏ, ଏନ୍ତେ ଇନ ଖାଇସୁଁ ଆମେ ପରଜିଲାଟା। ତ କେନ୍ତା ଲାଗଲା ମୋର୍ ଦହି ବୁନ୍ଦି ରାଇତା ଆଜି କହିବେ କମେଣ୍ଟ କରିକିରି। ଆଉ ପ୍ଲିଜ୍। ତ ଫ୍ରେଣ୍ଡ ମାନେ, ଗୋଟେ ନ୍ୟୁଜ୍ କି କାଲି ନା ମଙ୍ଗଳବାର ଆଉ 14 ଅପ୍ରିଲ ସକାଳ 10 ବଜେ ଆମର ପ୍ରଧାନମନ୍ତ୍ରୀ ଯିଏ PM Narendra Modi ଆସୁଛନ୍ ଲାଇଭ୍ରେ ଆମର୍ ଦେଶକେ ସମ୍ବୋଧିତ କରବାର୍ ଲାଗି। ଫେର୍ କିଛି ନ୍ୟୁଜ୍ ଗୁଟେଟା କାଣା କହିବେ, କାଏଁ ଫੈସଲା ହେଇଛି, କେନ୍ତା ହେଲା, ସବୁ ଆମ ପ୍ରଧାନମନ୍ତ୍ରୀ କାଲ୍ କହିବେ ଲାଇଭ୍ରେ। ତ କାଣା କହୁଛନ୍ ଲକଡାଉନ୍ ବିଷୟ ଥି ଆମେ ଶୁଣମା ଆର୍ ନିଶ୍ଚୟ ପାଳନ କର୍ମା। ଯେନ୍ତା ସେ କହିବେ ହେନ୍ତା ହିଁ ମାନମା। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, କାଲି 10 ବଜେକେ ସମସ୍ତେ ଦେଖିବେ ସୋର୍ କରି କରି, ଆମର ପ୍ରଧାନମନ୍ତ୍ରୀ ଲାଇଭ୍ରେ ଆସୁଛନ୍। ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓଟା ମୋର୍ ଏତ୍କିରୁ ଏଣ୍ଡ ହେବା। ଫେର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ଫ୍ରେଣ୍ଡ, ନିଜ ନିଜର ଖ୍ୟାଲ ନିଅ। Take care, bye bye.